ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା ଜଣାଏ। ଗ୍ରାମ, ସହରର ଛକ ଇତ୍ୟାଦିରେ ତଥା ସ୍ଥାନେ ସ୍ଥାନେ ବିଭିନ୍ନ ସୂଚନା ଫଳକ ଲଗାଯାଇଥିବା ଦେଖୁ। କାହାର ମୃତ୍ୟୁ ପରେ ଶ୍ରଦ୍ଧାଞ୍ଜଳି କିମ୍ବା ସ୍ୱର୍ଗବାସ ଶୀର୍ଷକ ଇତ୍ୟାଦି ଦେଖିପାରୁ। ତେବେ ଏକ ପ୍ରଶ୍ନ ଉଠେ, କ'ଣ ସମସ୍ତେ ସ୍ୱର୍ଗ ଯାଆନ୍ତି? ପୁଣି ଯଦି ସମସ୍ତେ ସ୍ୱର୍ଗ ଯାଆନ୍ତି, ତେବେ ନର୍କ କାହା ପାଇଁ ପ୍ରସ୍ତୁତ ହୋଇଅଛି? ଯିଏ ସ୍ୱର୍ଗର ଅଧିକାରୀ, ଯିଏ ସ୍ୱର୍ଗର ସ୍ୱାମୀ, ଯିଏ ସ୍ୱର୍ଗର ଦ୍ୱାର ଅଟନ୍ତି, ଯିଏ ସ୍ୱର୍ଗୀୟ ସିଂହାସନରେ ଉପବିଷ୍ଟ, ସେ ହିଁ ଆମକୁ ସ୍ୱର୍ଗରେ ପ୍ରବେଶ କରିବାର ଅନୁମତି ଦେବା ଉଚିତ। ଯଦି ସେ ସ୍ୱର୍ଗରେ ପ୍ରବେଶ କରିବାର ଅନୁମତି ନ ଦିଅନ୍ତି, ତେବେ ଆମେ କିପରି ସ୍ୱର୍ଗରେ ପ୍ରବେଶ କରିପାରିବା? ଏହି ସ୍ୱର୍ଗର କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏଥିନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲର ପ୍ରଥମ ତୀମଥି 1 ଅଧ୍ୟାୟର 15 ପଦରେ ଆମେ ଏହିପରି ପାଠ କରୁ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସ୍ୱର୍ଗରେ ପ୍ରବେଶ କରିବା ନିମନ୍ତେ ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ହିଁ ଯିବାକୁ ହେବ, କାରଣ ସେ ମନୁଷ୍ୟର ପାପର ମୂଲ୍ୟ ଦେଇଅଛନ୍ତି। ଏହା ମୁଁ ସ୍ୱୀକାର କରିବା ଉଚିତ ଯେ ମୁଁ ପାପୀ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପରିତ୍ରାଣ ନିମନ୍ତେ ବଳିଦାନ ହେଲେ ଏବଂ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଜୀବନରେ ପ୍ରଭୁ ରୂପେ ଗ୍ରହଣ କରିବାକୁ ହେବ। ସେତେବେଳେ ମୁଁ ସ୍ୱର୍ଗ ଯିବା ନିମନ୍ତେ ଯୋଗ୍ୟ ହେବି, ନଚେତ୍ ମୋତେ ନର୍କ ଯିବାକୁ ହେବ।
ବିବେଚ।